ଜୟ ଶ୍ରୀ ହନୁମାନ। ଆଜି ହନୁମାନ ଜୟନ୍ତୀ। ମୁଁ ସଦାବେଳେ ଟିକେ ହନୁମାନଙ୍କ ବିଷୟରେ ଜାଣିବାକୁ ଟିକେ ଚେଷ୍ଟା କରେ। ଆଗ ତ ଯୋଉ ଇଷ୍ଟ ଫେସିଂ ହନୁମାନ, ପୂର୍ବକୁ ଯୋଉ ଦେଖନ୍ତି ନର୍ମାଲ ହନୁମାନ, ତାଙ୍କଠୁ ଆମକୁ ଶିଖିବାର ଅଛି ଲୟଲ୍ଟି, ଭକ୍ତି, ଆଉ ସବୁଠୁ ବଡ଼ ହେଲା ପ୍ରୋଟେକ୍ସନ ଟୁ ଓମେନ୍, ନାରୀଙ୍କୁ ସୁରକ୍ଷା, ନାରୀଙ୍କୁ ରେସପେକ୍ଟ। ସୀତା ମାର ରକ୍ଷା, ସୀତା ମାକୁ ରେସପେକ୍ଟ। ଆଜ ହନୁମାନ ଭକ୍ତ ଆମେ ସବୁ ଆଗ ଫାଷ୍ଟ ରୋଲ ତ କରିବା। ଖାଲି ଜୟ ଶ୍ରୀରାମ କରିଦେଲେ ହବନି, ଜୟ ସୀତାରାମ କରିବାକୁ ପଡିବ। ନେକ୍ସଟ ଆସିବା ନରସିଂହ ରୂପ। ଜଷ୍ଟିସ କେମିତି ମିଳିବ ଆଜ୍ଞା? ଆମ ଇଣ୍ଡିଆରେ ଜଷ୍ଟିସ ମିଳୁନି। ରେପିଷ୍ଟ ଖସି ପଳଉଛନ୍ତି, ଡକାୟତ ବଢିଗଲେଣି, ମର୍ଡରର ବଢିଗଲେଣି। ଏ ଆମରି ହିନ୍ଦୁ ଲୋକଟି, ହନୁମାନଙ୍କଠୁ କିଛି ଶିଖ। ଆଉ ଯୋଉମାନେ ଏଇ ପାପ କରୁଛନ୍ତି, ତାଙ୍କୁ ଜଷ୍ଟିସ ପାଇଁ ଆମେ ଠିଆ ହେବା ଦରକାର, ନହେଲେ ଆଉ କି ହନୁମାନ ଭକ୍ତ ଆମେ? ତାଙ୍କର ଆଉ ଗୋଟେ ରୂପ ହେଲା ଗରୁଡ଼, ଉଡ଼ିକି ଯିବା, ଫ୍ରିଡମ। ଆମକୁ ବହୁ ଜାଗାରେ ଦେଖିବ, ଧର ଆମ ଖଣି, ପାଣି, ଜଙ୍ଗଲ ସବୁ ବଡ଼ବଡ଼ିଆ ଆସି ମାଡ଼ି ବସୁଛନ୍ତି। ଆମେ ନାଁକୁ କହୁଛୁ ଆମେ ସ୍ୱାଧୀନ। ଏଠି ଏପଟ ସେପଟ କଥା କହିଲେ ଲୋକ ଜେଲ ପଳଉଛନ୍ତି। ଫ୍ରିଡମ କାହିଁ ଆମର? ଗରୁଡ଼ ହିସାବରେ ହନୁମାନଙ୍କର ଗୋଟିଏ ରୂପ। ଆମକୁ ଫ୍ରିଡମ, ରିଏଲ ଫ୍ରିଡମ ଯୋଉଟା ଆମ କନଷ୍ଟିଟ୍ୟୁସନ କହିଛି, ତା ପାଇଁ ଟିକେ କାମ କରିବାକୁ ପଡିବ। ତା ତଳକୁ ଆସିଲା ତାଙ୍କର ବରାହ ରୂପ। ଆମେ ବରାହ ଆପଣ ଜାଣିଛନ୍ତି କୋଉ ରୂପ? ଜଙ୍ଗଲ ଘୁଷୁରି କହିବାକୁ ଗଲେ ଗୋଟେ ସିମ୍ବଲିକ। ଆମେ ଗାଈ ମାରିକିରି ଲୋକ ଖାଇଲେ ତାକୁ ବାଡେଇ ମାରି ଦଉଛୁ, ଯୋଉମାନେ ବରାହକୁ ମାରି ଖାଇ ଯାଉଛନ୍ତି, ଟିକେ ଭାବନ୍ତୁ। ହନୁମାନ ହବା ତ ଭଲରେ ହନୁମାନ ହବା। ବରାହ ରୂପରେ ଆମର ଇନକମ କେମିତି ବଢିବ ସମସ୍ତିଙ୍କର, ଖାଲି ବଡ଼ବଡ଼ିଆଙ୍କ ଇନକମ ନୁହଁ। ହନୁମାନ ଇକ୍ୱାଲିଟିର ଭଗବାନ ନାଇଁ, ଗରିବର ବି ଇନକମ ବଢିବ, ଧନୀର ବି ଇନକମ ବଢିବ, ସମସ୍ତିଙ୍କ ଇନକମ। ତା ପାଇଁ ଟିକେ କାମ କରିବା। ଲାଷ୍ଟକୁ ଆସିଲେ ସେ ଉପରକୁ ଦେଖନ୍ତି, ଟିକେ ଘୋଡ଼ା ଭଳିଆ ଦେଖିବାକୁ। ହୟାଗ୍ରୀବ, ନଲେଜ, ରିଏଲ ନଲେଜ। ଆଉ ହ୍ୱାଟ୍ସଆପ୍ ୟୁନିଭର୍ସିଟି ନୁହଁ କି ଆମର ଯୋଉ ରିଲ୍ କରି ସୋସିଆଲ ମିଡିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ କପି ପେଷ୍ଟ କରି ସେ ଦୁନିଆରେ ହେଲେ ହବନି। ଯଦି ହନୁମାନ, ତାହେଲେ ଟିକେ ରିଏଲ ଭକ୍ତି ହଉ, ଟିକେ ରିଏଲ ନଲେଜ ହଉ। ଫେକ୍ ଡିଗ୍ରୀ ଦେଖେଇ ମୁଁ ଗ୍ରାଜୁଏଟ, କିନ୍ତୁ ହିଷ୍ଟ୍ରି ବିଷୟରେ ଯିଏ ଟିକେ ଭୁଲ କହିଲେ ଆମେ ଡେଇଁ ପଡୁଛୁ। ତ ଆମେ ରିଏଲ ନଲେଜଟାକୁ ଖୋଜିବାର ଅଛି। ସେଇ ମୋବାଇଲରେ ରିଏଲ ସତ ବି ଅଛି, ସେଇ ମୋବାଇଲରେ ହଜାରେ ମିଛ ବି ଅଛି। ତ ଟିକେ ହୟାଗ୍ରୀବ ହବା, ହନୁମାନଙ୍କ ଭଳି ସତ ପଛରେ ଯିବା। ଜୟ ଶ୍ରୀ ହନୁମାନ।